ବର୍ତ୍ତମାନ ସୀତା କୁଟୀରରେ ଏକାକିନୀ। ପୁଷ୍ପକ ବିମାନ ମୋର ଏଇଠି ଥାଉ। ମୁଁ ମୋର ନିଜ ବେଶ ଛାଡ଼ି ଜ୍ୟୋତି ବେଶେ ନିଜକୁ କରିବି ଧାରଣ। ଏଇ ସେଇ ତିନି ଗୋଟି ରେଖା ଲକ୍ଷ୍ମଣ କାଟି ଦେଇ ଯାଇଅଛି। ନିର୍ବୋଧ ସେ ଜାଣେ ନା ଏହି ରେଖାର ରହସ୍ୟ, କିନ୍ତୁ ମୁଁ ଜାଣେ। ଏହି ରେଖା ଅତିକ୍ରମ କରି ମୁଁ ସେପଟକୁ ଯିବି ନାହିଁ। ରେଖା ଏପଟ ରହି ଭିକ୍ଷା ଗ୍ରହଣ କରିବି। ଭବତି ଭିକ୍ଷାಂ ଦେହି, ଭବତି ଭିକ୍ଷାಂ ଦେହି, ଭବତି ଭିକ୍ଷାಂ ଦେହି। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର। ଶିବ ଶଙ୍କର। ବମ ହର ହର। ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଶ୍ରୀ ଜଟକାରେ ଡମରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାଡ଼ମାଳ। ନମ ବିରୂପାକ୍ଷ କର୍ମଦାୟକ, ତାଣ୍ଡବ ପ୍ରିୟ ହେ ହର। ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ହର ଗଙ୍ଗାଧର ତ୍ରିପୁର ନମ ତ୍ରିପୁରାରୀ ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁର ନମ ତ୍ରିପୁରାରୀ ଗଜାନନ ତାତ। ସଂସାର ରକ୍ଷକ ହେ।
ତୁମେ ଦେବୀ, ଏ ନିବିଡ଼ ଘଞ୍ଚ ଜଙ୍ଗଲ, ପୁଣି ହିଂସ୍ର ଜନ୍ତୁଙ୍କର ବାସସ୍ଥାନ ଏହି। ଏକା ହୋଇ କିମ୍ପା ବସିଛ ମୌନେ? ଦେଇ ତବ ପରିଚୟ, ସଂଶୟ ମୋ ଦୂର କର ମନୁ।
ଶୁଣତ ହେ ଦ୍ୱିଜବର, ଅଯୋଧ୍ୟା ନାତେ ମୋ ଘର। ଶୁଣତ ହେ ଦ୍ୱିଜବର, ଅଯୋଧ୍ୟା ନାତେ ମୋ ଘର। ଦଶରଥ କୁମାର, ଶ୍ରୀରାମ ଲକ୍ଷ୍ମଣ ହେ ଏ ସତ୍ୟ ବଚନ।
କଣ କହିଲ ମା? ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ? ହେଲେ ମାତେ, ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କଠାରେ ତୁମର କି ସମ୍ପର୍କ ମା?
ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ଆହା, ଜନକ ଋଷିଙ୍କର କନ୍ୟା ତୁମେ? ଆହା ମା, ବାବା ତୁମର ଭାରି ଧାର୍ମିକ। ଆମ୍ଭ ପରି ସାଧୁ ବୈଷ୍ଣବ ମାନଙ୍କୁ ଦେଖିଲେ ବହୁତ ଅତିଥି ସତ୍କାର କରନ୍ତି। ହେଲେ ମାତେ, ଶ୍ରୀରାମ ଲକ୍ଷ୍ମଣ ପରି ରାଜପୁତ୍ର ଏ ନିବିଡ଼ ଜଙ୍ଗଲେ କାହିଁକି ମା?
ପିତା ସତ୍ୟ ପାଣି ରାମ, ପିତା ସତ୍ୟ ପାଣି ରାମ, ଭାଇ ଭଜା ଘେନିଣ। ପିତା ସତ୍ୟ ପାଣି ରାମ, ଭାଇ ଭଜା ଘେନିଣ। 14 ବର୍ଷ ବନବାସ କଟାଇବେ ଦିନ ହେ ଆହେ ତପଧନ।
ଏ କି ଆଶ୍ଚର୍ଯ୍ୟ କଥା କହୁଅଛ ମାତେ? ଏତେ ବଡ଼ ସମ୍ରାଟ ସେ ସାମାନ୍ୟ କଥାରେ ବିଚଳିତ ହୋଇ ତୁମ୍ଭ ପରି ପୁତ୍ରବଧୂଙ୍କୁ ଦେଇଛନ୍ତି ନିର୍ବାସନ ଦଣ୍ଡ। ଆଚ୍ଛା କୁହ ମା, ବର୍ତ୍ତମାନ ତୁମର ସ୍ୱାମୀ ଦେବର କେଉଁଠାରେ?
ମୃଗୟା ବିନୋଦେ ଜାଣ, ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦେ ଜାଣ, ଯାଇଛନ୍ତି ମୋ ପ୍ରାଣ ଧନ। ଆସିବେ ଅଳପ କ୍ଷଣ, କରିବେ ଆଦର ହେ ଅତିଥି ସତ୍କାର।
ମାତେ, ବୁଝିଲି ସବୁ କଷ୍ଟ, ସବୁ କଥା ବୁଝିନେଲି ମାତେ। ହେଲେ ସେ ଫେରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବି ନାହିଁ ମାତେ। କିଛି ଭିକ୍ଷା ଦିଅ ମା, ଚାଲିଯିବି ମୁଁ ମୋର ଗନ୍ତବ୍ୟ ପଥରେ।
ହେ ତପମଣି, ଶୁଣିଲେ ତ ସମସ୍ତ ବିଷୟ। ମୋର ଅନୁରୋଧ ରକ୍ଷା କରି ଆଉ କିଛି ସମୟ ଅପେକ୍ଷା କରନ୍ତୁ। ମୋ ପ୍ରଭୁ ରାମଚନ୍ଦ୍ର ପୂଜି ତବ ଚରଣ, କରିବେ ଅତିଥି ସତ୍କାର। ହେ ଜ୍ୟୋତିଷ, ଆପଣଙ୍କ ପରିଚୟ?
ମାତେ, ମତେ ଶୁଣିଥିବ କର୍ଣ୍ଣେ, ବିଶ୍ରବା ଋଷିଙ୍କର ପୁତ୍ର ମୁହିଁ। ପୌଲସ୍ତ୍ୟ ବଂଶରେ ଜନ୍ମ ଅଟଇ ମୋହର, ଜନ୍ମସ୍ଥାନ ଏହି ଲଙ୍କା କଟକରେ। ବହୁ ଆଶା ନେଇ ଆସିଛି ଏଠାକୁ କିଛି ଭିକ୍ଷା ନିମନ୍ତେ। ଦିଅ ମା, କିଛି ଭିକ୍ଷା ଦିଅ।
ହେ ତପମଣି, ଶୁଣିଲେ ତ ସମସ୍ତ ବିଷୟ। ମୋର ଅନୁରୋଧ ରକ୍ଷା କରି ଆଉ କିଛି ସମୟ ଅପେକ୍ଷା କରନ୍ତୁ। ଶ୍ରୀରାମଙ୍କ ରାଣ ଛୁଇଁ କାଟି ଯାଇଛନ୍ତି ତିନି ଗୋଟି ରେଖା ଦେବର ଲକ୍ଷ୍ମଣ। କୁହ ହେ ଜ୍ୟୋତିଷ, କିପରି ଲଙ୍ଘିବି ସ୍ୱାମୀଙ୍କ ରାଣ?
ଦେବୀ, ସମୟ ଅତିବାହିତ ହେଲେ ସେ ଭିକ୍ଷା ମୁଁ ନ କରେ ଗ୍ରହଣ ଦେବୀ। ଦିଅ ମା, କିଛି ଭିକ୍ଷା ଦିଅ ମା।
ଆରେ ହେ, ଭିକ୍ଷା ଦିଅ, ଭିକ୍ଷା ଦିଅ।
ଭିକ୍ଷା ଦିଅ, ଭିକ୍ଷା ଦିଅ, ଚିତ୍କାର କରୁଛି କିଏ? ଭିକ୍ଷା ଦବ କିଏ ଆଉ ଭିକ୍ଷା ନବ କିଏ? ନାଇଁ ମା, ନାଇଁ ମା, ତୁମେ ସେଇ ଭିକ୍ଷା ଦିଅ ନାହିଁ। ଏହି ଦୁନିଆ, ଏହି ଦୁନିଆ ଗୋଟେ ଅନ୍ଧ ଦୁନିଆ। ଏଇଠି ସମସ୍ତେ ଅନ୍ଧ, ଆଉ ମୁଁ ବି ଅନ୍ଧ, ତୁମେ ବି ଅନ୍ଧ। ନାଇଁ ନାଇଁ ନାଇଁ, ମୁଁ ଅନ୍ଧ ନୁହେଁ ଏହି ଦୁନିଆରେ।
ଅନ୍ଧ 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 ଏ ଦୁନିଆ, ଅଢ଼େଇ ଦୁନିଆ, ଅନ୍ଧ ଏ ଦୁନିଆ, ଅଢ଼େଇ ଦୁନିଆ, କିମ୍ବା କରରେ ମନ୍ଦ କର୍ମ ରେ ଅନ୍ଧ, କିମ୍ବା କରରେ ମନ୍ଦ କର୍ମ। ଆସିଛୁ ତୁ ଏକା, ଯିବୁ ଦିନେ ଏକା, ବାନ୍ଧିନେ ମରେ କାଳ ଯମ ରେ ଅନ୍ଧ, କିମ୍ବା କରରେ ମନ୍ଦ କର୍ମ ରେ ଅନ୍ଧ, କିମ୍ବା କରରେ ମନ୍ଦ କର୍ମ। ରାଜା ହରିଶ୍ଚନ୍ଦ୍ର ଥିଲେ ଧର୍ମଶାଳୀ, ପାଳୁଥିଲେ ପ୍ରଜା ନିଜ ରାଜା ପରି, ନିଜ ରାଜା ପରି। ଦିନ ଆସିଲା ଦିନ ସର୍ବେ ହୋଇଲା ଶୂନ୍ୟ, ଦିନେ ଆସିଲା ଦିନ ସର୍ବେ ହୋଇଲା ଶୂନ୍ୟ, ଜଗିଲେ ଯାଇ ଶ୍ମଶାନ ରେ ଅନ୍ଧ, କିମ୍ବା କରରେ ମନ୍ଦ କର୍ମ ରେ ଅନ୍ଧ, କିମ୍ବା କରରେ ମନ୍ଦ କର୍ମ।
କାହିଁକି ତମନ ହେଉଛି ଉଛନ, ବୀରେ ମଧ୍ୟ ପରା ହୋଇଛୁ ଗଣନ, ହୋଇଛୁ ଗଣନ। ନାରୀ ଲାଗି କି ଜାଣ ଦିନେ ହେବ ମରଣ, ନାରୀ ଲାଗି କି ଜାଣ ଦିନେ ହେବ ମରଣ। ଦେଖ ତୋର ସିଂହାସନ ରେ ଅନ୍ଧ, କୃପା କର ରେ ମନ୍ଦ କର୍ମ ରେ ଅନ୍ଧ, କୃପା କର ରେ ମନ୍ଦ କର୍ମ। ଆରେ ମନେ ପକା,
ଆରେ ଏ ମନ, ତୁମେ ଯଦି
ସେହି ଅତୀତ କଥାକୁ ମନେ ପକା।
ତୁମେ ପରା ତ୍ରିପୁର ବିଜୟୀ, 33 କୋଟି ଦେବତାଙ୍କୁ ପାଦ ତଳେ ଖଟାଇଛ, ସାମାନ୍ୟ ନାରୀଟାକୁ ହରଣ କରି ନେଇଯିବ? ଛି ଛି ଛି, ତୁମେ ଜାଣିନ ତୁମ ସିଂହାସନରେ କଣ ଲେଖା ଅଛି। ସୀତା ହରଣ ତୁମରି ମରଣ।
କିଏ ତୁମେ?
ଆରେ ରେ, ମନେ ପକାଅ, ମନେ ପକାଅ ସେଇ ଅତୀତ କଥାକୁ। ଦେବବତୀ କନ୍ୟା ତୁମକୁ କଣ ସେ ଅଭିଶାପ ଦେଇଥିଲେ? ତୁମେ ଯଦି ନାରୀ ହରଣ କରିବ, ସେହି ପାପ ମୁହୂର୍ତ୍ତରେ ତୁମର ମୃତ୍ୟୁ ହେବ। ତୁମେ ପରା ମା ଅଜନୀ ସମୁଦା, ସେଇ ସବୁ ଭୁଲ କରନି। ଯେତେ ବାଧା ଆସିଲେ ବି, ଯେତେ ବାଧା ଆସିଲେ ବି ସେଇ ଭିକ୍ଷା ଦବ ନାହିଁ ମା। ଆରେ ଏଇ ଦୁନିଆରେ ମତେ ସମସ୍ତେ କହନ୍ତି ପାଗଳ, କିନ୍ତୁ ମୁଁ ଯାହା କହେ ସବୁ ଠିକ କହେ। ହେ ମୋ କଥାକୁ କେହି ବିଶ୍ୱାସ କରନ୍ତି ନାହିଁ। ସର୍ବେ ନିଜ ନିଜ କର୍ତ୍ତବ୍ୟରେ ଆଗେଇ ଯାଆନ୍ତି। ଆଉ ମୁଁ କେଉଁଠୁ ଆସିଛି, କେମିତି ଆସିଛି କେହି ଜାଣି ନାହାନ୍ତି, କି ମୁଁ ବି ଜାଣି ନାହିଁ। ମୁଁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
କିଏ ତୁମେ ମହାତ୍ମା? କଣ କହି ଚାଲିଗଲ କିଛି ନ ପାରିଲି ବୁଝି।
ଦେବୀ, ସାମାନ୍ୟ ପାଗଳଙ୍କ କଥା ନ କରି ଶୋଚନା, କିଛି ଭିକ୍ଷା ଦିଅ ମା। କ୍ଷୁଧାରେ ଅନ୍ତରାତ୍ମା ମୋର ଜଳି ଯାଉଅଛି ଦେବୀ। ଦିଅ ମା, କିଛି ଭିକ୍ଷା ଦିଅ ମା।
ହେ ଜ୍ୟୋତିଷ, ଯେତେ ବୁଝେଇଲେ ବି ନ ବୁଝୁଛ ତୁମେ, ତାହେଲେ ଏ ଅଭାଗିନୀ ଭାଗ୍ୟେ ଯାହା କିଛି ଅଛି ତା ନିନ୍ଦା ନ କରି କରନ୍ତୁ ଗ୍ରହଣ।
ଦିଅ ମା, କିଛି ଭିକ୍ଷା ଦିଅ ମା।
ଦୁଆରକୁ ଉଠି ଆସ ତପୋଧନ।
Welcome.